ମାନେ ଲିଖିତ ଆକାରରେ ସବୁ ଦେଉଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 8 ଦଫା ଦାବି ନେଇକରି ଗତ 21 ତାରିଖରୁ ଆମର ରାଜଧାନୀ ଲୋୟର ପିଏମ୍ଜିରେ ସମସ୍ତ ଜିଲ୍ଲା ବାଜିରେ ବସୁଛନ୍ତି। ତେଣୁକରି ଆମେ ଆମ ଜିଲ୍ଲାର ଯେହେତୁ ପାଳି ପଡ଼ିନି, ଆମେ ଆମ ବ୍ଲକ ଆଗରେ ଧାରଣା ଦେଇଛୁ। 8 ଦଫା ଦାବି ଆମର ଅଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 18,000 ଟଙ୍କା ଏବଂ ସରକାରୀ ସହକର୍ମୀମାନଙ୍କୁ 9,000 ଦରମା ଦିଆଯାଉ। ଆଉ ଯେଉଁ ଆମର ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଇ ଆମ ଅଙ୍ଗନବାଡ଼ି କର୍ମୀରେ
ଯଦି ସରକାର ୟାକୁ ନ ମାନନ୍ତି, କ'ଣ କହିବେ? ଆଗାମୀ ଦିନରେ କ'ଣ କରିବେ?
ଯେ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଦିନରେ ଆମେ ସରକାରଙ୍କୁ ଆମର 8 ଦଫା ଦାବିପତ୍ର ଦେଇଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମ ଦାବିଗୁଡ଼ିକ ପୂରଣ କରିବା ପାଇଁ, କିନ୍ତୁ ତାଙ୍କ ପ୍ରତିଶ୍ରୁତି 5 ବର୍ଷ ହେଲା ଏ ପ୍ରତିଶ୍ରୁତିରେ ହିଁ ରହିଗଲା। ସେ ଆମ କୌଣସି ଅଭିଯୋଗ ଆଉ ଶୁଣୁନାହାନ୍ତି ନା କାର୍ଯ୍ୟକାରୀ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ର ଆହ୍ୱାନ କ୍ରମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ଆମକୁ ଯେତେ ଯେତେ କାର୍ଯ୍ୟଭାର ଲଦି ଦେଉଛନ୍ତି, ଆମକୁ ସେ ସମାନ କାମକୁ ସମାନ ବେତନ ଦେଉନାହାନ୍ତି। ଅଫଲାଇନ୍ କାମ ଯାହା ତ ଥିଲା ଥିଲା, ତା ସହିତ ଆମକୁ ଅନଲାଇନ୍ କାମ ବି ଆହୁରି କାର୍ଯ୍ୟଭାର ଅଧିକ ଲଦି ଦେଉଛନ୍ତି। ଆମେ ସରକାରଙ୍କର କେତେ ଗୁରୁ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିଆସୁଥିଲେ ସୁଦ୍ଧା ସରକାରଙ୍କର ଆମ ପ୍ରତି ଗୋଟେ ବିଚାର ହେଉନାହିଁ। ସିଏ ସବୁ ବିଭାଗର ମାନଙ୍କର ବିଚାର ଶୁଣିବା ସ୍ଥଳେ ଆମ ବିଚାରକୁ ସେ ଶୁଣୁନାହାନ୍ତି, ଅଣଦେଖା ସବୁବେଳେ କରୁଛନ୍ତି, ଅବହେଳିତ କରୁଛନ୍ତି।
କରୁଛୁ। ଆମ ପାରିଶ୍ରମିକ ଠିକ୍ସେ ପାଉନାହୁଁ, ବହୁତ କମ୍ ପାଉଛୁ। ସେଥିପାଇଁ ଆମର ଦରମା ବଢ଼ିବା ସହିତ ଆମକୁ ସରକାରୀ ମାନ୍ୟତା କରିବା ପାଇଁକା ଆମେ ସରକାରଙ୍କ ନିକଟରେ ଅଭିଯୋଗ ଜଣାଉଛୁ। କିନ୍ତୁ ସରକାର ଯେହେତୁ ଆମର ଇଏକୁ ଖଣ୍ଡନ କରୁଛନ୍ତି, ସେଥିପାଇଁ ଆମେ 21 ତାରିଖ, ଗତ 21 ତାରିଖଠୁ ଆମେ ବିଧାନସଭା ଘେରାଉ କରିଛୁ। ବିଧାନସଭାରେ ଆମର ରାଲି ଚାଲି ମାନେ ଇଏ ବସିଛି ଆମର। ଆଉ ତା ସହିତ ଆମେ ଆମର CDP office ଆଗରେ ମଧ୍ୟ। ନାଇଁ ସାର୍, ଆମେ ତ ଠିକ୍ସେ ପାରିଶ୍ରମିକ ପାଉନୁ, ଆମ ପିଲା ଛୁଆଙ୍କୁ କେମିତି ଚଳେଇବୁ? ଟଙ୍କା 7500 ଯେଉଁଟେ ମଜୁରିଆଠୁ ବି ଆମେ ହୀନ ପାଉଛୁ। ଗୋଟେ ମଜୁରିଆ ମଜୁରୀ ଲାଗିଲେ 500 ଟଙ୍କା ପାଉଛି, କିନ୍ତୁ ଆମେ ତାଠୁ ବି କମ୍ ପାଉଛୁ। 7500ରେ 30 ଦିନ ନା ଆମେ ଖଟୁଛୁ, ମାନେ 24 ଆୱାର୍ସ ଖଟୁଛୁ। ତା ଆମେ ଯେଉଁ ଅତ୍ୟାବଶ୍ୟକ ସେବା ଲାଗି ଆମେ ନିଯୁକ୍ତି ପାଇଥିଲୁ, କିନ୍ତୁ ତାଠୁ ଆମେ ଅଧିକ ସେବା ଦେଉଛୁ ଗାଁରେ।